ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି, ଯାହାକି 19 ତାରିଖ ବୁଧବାର ଦିନ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଏମ୍ବାଟୁର ତାମିଲନାଡ଼ୁଠାରେ ଏକ ବଟମ୍ ଟିଭି, ଯାହାକି 9 କୋଟି ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା ପ୍ରଦାନ କରିଥିଲେ। ବହୁତ ସାରା ଚାଷୀ ଭାଇଙ୍କ ଖାତାରେ ଯାହାକି ରାତି 10ଟା 38 ଭିତରେ ମଧ୍ୟ ଟଙ୍କା, ପିଏମ୍ କିଷାନ ଟଙ୍କା ଆସିଛି। କିନ୍ତୁ ବହୁତ ସାରା ଚାଷୀ ବର୍ତ୍ତମାନ ଯାହାକି ମେସେଜ୍ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। ତ କ'ଣ ପାଇଁ ଆସିନାହିଁ, କେବେ ପୁଣି ଟଙ୍କା ଆସିବ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିନେବା। ଦେଖନ୍ତୁ, ସେହି ଚାଷୀ ଭାଇମାନେ ପାଇବେ ଟଙ୍କା ଯାହାଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଇଲିଜିବୁଲ୍ ଷ୍ଟାଟସ୍ରେ ଏଇ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଥିବା ଦରକାର, eKYC Yes ହୋଇଥିବା ଦରକାର, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ହୋଇଥିବା ଦରକାର। ଏଇ ତିନୋଟି ଯଦି କ୍ରାଇଟେରିଆ ସଠିକ୍ ରହିଛି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଏହା ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ତ ଆପଣମାନେ ଚେକ୍ କରିଥିବେ। ଯଦି ଏଇ ତିନୋଟି କ୍ରାଇଟେରିଆ ସଠିକ୍ ରହିଛି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତି ଟଙ୍କା ବୁଧବାର ଦିନ ଦିଆଗଲା, ତ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଯାହାକି ଏକ ଚାଷୀ ଭାଇଙ୍କର, ଦେଖନ୍ତୁ, ତାଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ଦେଖନ୍ତୁ, ଯାହାକି ନାଇନ୍ଥ ଇନଷ୍ଟଲମେଣ୍ଟ, ଯାହାକି ସେ FTO proceed Yes ରହିଛି। ଆଉ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, RFT sign by state for ninth installment, ତ ଏହିପରି ଲେଖା ରହିଛି। ତ ଯାହାକି ପେମେଣ୍ଟ ପ୍ରୋସିଡ଼ ୟେସ୍ ରହିଛି ମାନେ ତ ଆପଣମାନେ ଟଙ୍କା ପାଇପାରିବେ। ଏହି ଚାଷୀ ଭାଇ ମଧ୍ୟ ଗତକାଲି, ଯାହାକି ବୁଧବାର ଦିନ ହିଁ 10ଟା 38 ସମୟରେ ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି। ତ ଆଉ ଏକ ଚାଷୀ ଭାଇଙ୍କର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟାଟସ୍ ଦେଖାଉଛି। ଦେଖନ୍ତୁ, last installment FTO proceed yes ରହିଛି ଆଉ ପେମେଣ୍ଟ ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ୍ ରହିଛି। ତ ଦେଖନ୍ତୁ, ଏଇ ଚାଷୀ ଭାଇ 100% ତ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ, କାରଣ ପେମେଣ୍ଟ ଷ୍ଟାଟସ୍ ଯାହାକି ପେମେଣ୍ଟ ପ୍ରୋସିଡ୍ ରହିଛି। ହୁଏତ କାଲି ଟଙ୍କା ନ ଆସି ପାରିଥାଏ। ଯେହେତୁ 9 କୋଟି ଚାଷୀଙ୍କ ଖାତାକୁ ଟଙ୍କା ଯାଉଛି, ତ ଏକା ସାଙ୍ଗରେ ଟଙ୍କା ଯାଇପାରିବ ନାହିଁ। ଯେହେତୁ ଡିବିଟି ମାଧ୍ୟମରେ ପିଏମ୍ କିଷାନ ଟଙ୍କା ଦିଆହେଉଛି, ତେଣୁ 24 ଘଣ୍ଟା ଭିତରେ ଆପଣମାନଙ୍କ ଖାତାକୁ ଯଦି ଏହିପରି ରହିଛି, ତାହେଲେ ଟଙ୍କା ଆସିବ। ତ ଆପଣମାନେ ଅପେକ୍ଷା କରନ୍ତୁ। ଆଜି ଦିନ 12:30 ସୁଦ୍ଧା ଯେଉଁମାନଙ୍କର କି ସବୁକିଛି ସଠିକ୍ ରହିଛି, ଟଙ୍କା ଆସିନାହିଁ, ତ ଆଜି 12:30 ସୁଦ୍ଧା ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାରେ ପଡ଼ିଯିବ। ମୁଖ୍ୟ କଥାଟି ହେଉଛି, ଆପଣମାନଙ୍କର କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି, ଆପଣମାନେ ଚେକ୍ କରନ୍ତୁ। କିପରି ଚେକ୍ କରିବେ, ଅଲରେଡ଼ି ଆମ ଚ୍ୟାନେଲ୍ ଭିଡ଼ିଓ ରହିଛି, ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଲିଙ୍କ ଅଛି। ଆପଣମାନେ ମୋବାଇଲ ଆଗେ ଚେକ୍ କରନ୍ତୁ। ଚେକ୍ କରିକି ଆପଣମାନଙ୍କର ବ୍ୟାଙ୍କକୁ ଯାଆନ୍ତୁ, ଆପଣମାନେ ବ୍ୟାଙ୍କ ଚେକ୍ କରନ୍ତୁ। ଯାହାକି ସର୍ଭର ପ୍ରୋବ୍ଲେମ୍ ରହିଛି, ହୁଏତ ଆପଣଙ୍କ ବ୍ୟାଙ୍କ ମୋବାଇଲକୁ ମେସେଜ୍ ଆସି ନ ପାରିଥାଏ, ତ ଆପଣମାନେ ବ୍ୟାଙ୍କ ଯାଇ ଚେକ୍ କରିଦିଅନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଯେ କିସ୍ତି ଟଙ୍କା ଆସିନାହିଁ, ସେମାନେ ଅପେକ୍ଷା କରନ୍ତୁ। ଯେହେତୁ ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲ ହେଉଛି ଯେ ଖୋଲୁନାହିଁ ଯେ ଷ୍ଟାଟସ୍ ଚେକ୍ କରିବା ପାଇଁ, ତେଣୁ ଆପଣମାନେ ଯେବେ ବି ଖୋଲିବ, ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କର କ'ଣ ରିଜିନ୍ ରହିଛି ଯେ ଆପଣଙ୍କର ସବୁ କିଛି ସଠିକ୍ ରହିଛି, ତ ଆପଣଙ୍କୁ ଟଙ୍କା କାହିଁକି ଆସିଲାନି, ତାର ମଧ୍ୟ ରିଜିନ୍ ଦିଆହେଇଥିବ। ଆପଣମାନେ ଦେଖି ତାହାକୁ ସୁଧାର କରିଦେବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।